A very good afternoon to all of you guys. Welcome to Abinash Pathshala. The previous video, I think, ତମେ ସମସ୍ତେ ଦେଖି ସାରିବଣି, ଯେଉଁଥିରେ ମୁଁ 2023 ଯେଉଁ ଲେଖା ହେଇଛି, ଏଇ ଯେଉଁ ପେପର, ପୂର୍ବ ବର୍ଷର ଯେଉଁ ମେନ୍ସର ପେପର ଆନାଲିସିସ୍ କଲି ଓଡ଼ିଆ ଇଂଲିଶର। Now it's time for the general studies paper to analyze. Now see, ଏମିତିଆ ହେଇଥିଲା କି ଯେଉଁ ପୂର୍ବ ବର୍ଷ ପେପର ହେଇଥିଲା, ଫର୍ the first time ଡେସ୍କ୍ରିପ୍ଟିଭଟା introduce ହେଇଥିଲା ଆଣ୍ଡ ସୋ ମେନି ଷ୍ଟୁଡେଣ୍ଟସ୍ ଯେଉଁମାନେ ଫେସ୍ କଲେ ପ୍ରୋବ୍ଲେମ୍ ରାଇଟିଂ ଦ ମେନ୍ସ। ମୁଁ ତୁମମାନଙ୍କୁ ଏବେଠୁ କହି ରଖୁଛି ଭାଇ, ପଢ଼ା ଏବେଠୁ ଷ୍ଟାର୍ଟ କରିଦିଅ, ବହୁତ ପ୍ରୋବ୍ଲେମ୍ ହେବ, କାହିଁକିନା MCQ pattern and descriptive is totally different. So you have to utilize your time in a proper way. ଯେତିକି ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆନାଲିସିସ୍ ମୁଁ କରେଇଲି, ତୁମମାନେ ଯଦି ସେଇ ଆରାଉଣ୍ଡ ଅଛ, ଟୁ ଷ୍ଟାର୍ଟ your preparation. ଆଜି ଏଇ ଭିଡ଼ିଓ ବନେଇବାର ଗୋଟେ କାରଣ କି ବହୁତ ଜଣଙ୍କୁ ଅଛି କି ସାର୍, କେମିତି କ'ଣ କ୍ୱେଶ୍ଚନ୍ ଅଛି, କ'ଣ କେମିତି କରିବୁ, ସେ ଜିନିଷ ଡିସ୍କସ୍ କରିବା। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଦେଖିଦେବ, ଓଡ଼ିଆ ଇଂଲିଶର ଆଇଡ଼ିଆ ହେଇଯିବ। ଏବେ ଆଉ ତୁମମାନଙ୍କୁ ଆଗ ସର୍ଟରେ ମୁଁ ଦେଖେଇ ଦେଉଛି। ଦେଖ, CGL ମେନ୍ସର ଯେଉଁ ପେପର ଆମର ଅଛି, 100 ମାର୍କର ଯେଉଁ ପେପର ରହିବ, ଏଇ 100 ମାର୍କ ଭିତରେ ତୁମେ ଏଠି ଦେଖିପାରୁଥିବ Indian Constitution, not Indian polity, Indian Constitution, guys. So the two are different. Indian polity is totally different, constitution is different. Constitution relates to your basic ହେଇଗଲା, କେମିତି ବନା ହେଇଛି, historical background, articles, part, schedule, है ना, ଫଣ୍ଡାମେଣ୍ଟାଲ ରାଇଟ୍, DPSP, ତା ବିଷୟରେ ବେସିକ୍ ବେସିକ୍ କ୍ୱେଶ୍ଚନ୍। ପଲିଟି ହେଲେ କାଫି ସାରା ଜିନିଷ ରୁହେ, ରାଇଟ୍? ସୋ କନଷ୍ଟିଟ୍ୟୁସନ୍ ଲେଖା ହେଇଛି, ଆମ ଯେଉଁ ସିଲାବସ୍ରେ ଲେଖା ହେଇଛି Indian Constitution, this you to ନା। ଦେନ୍ ଏଇଠି ସାତଟା କ୍ୱେଶ୍ଚନ୍ ଆସିଥିଲା, 20 ମାର୍କ ଆସିଥିଲା। ତ 20% question are from Indian Constitution, ବହୁତ ବଡ଼ ରୋଲ୍ ପ୍ଲେ କରିବ। ନେକ୍ସଟ, ଇକୋନୋମି ଆଉ ଜୋଗ୍ରାଫିକୁ ମିଶେଇକି, economy and India and world geography, not Odisha geography, right, ମିଶେଇକି ଆମର ଟୋଟାଲ୍ 13ଟା କ୍ୱେଶ୍ଚନ୍ ଥିଲା ଆଣ୍ଡ 36 ମାର୍କସର ଥିଲା। ସୋ ନୋ ଡାଉଟ୍ ଇଏ ବି 18 18, 36 marks around. So then history of India and history of Odisha. So history of Odisha is mentioned, guys. History of Odisha, we have 7 question and 7 question 24 marks. So history be 24% question ରହୁଛି, right? And the fourth part, part wise ଅଛି, ମୁଁ ତୁମମାନଙ୍କୁ ଦେଖେଇବି କେମିତି କ୍ୱେଶ୍ଚନ୍ ଅଛି। General issues of environment and climate change, ଏଇଟା ସାତଟା କ୍ୱେଶ୍ଚନ୍ ଥିଲା, 20 ମାର୍କର। ଇଏ ହେଉଛି ଟୋଟାଲ୍ 100 ମାର୍କ। ଆମର ଟୋଟାଲ୍ 34ଟା କ୍ୱେଶ୍ଚନ୍ ଥିଲା। 34ଟା କ୍ୱେଶ୍ଚନ୍, ତା ଭିତରେ ସବ୍ କ୍ୱେଶ୍ଚନ୍ସ ବହୁତ ଥିଲା। ଇଏ ମାନେ ନାହିଁ କି ତୁମର ମାନେ କ୍ୱେଶ୍ଚନ୍ 1 ମାର୍କିଆ, 5 ମାର୍କିଆ, ସେମିତି ନାହିଁ। ଦେଖ, 34 କ୍ୱେଶ୍ଚନ୍ ଭିତରେ କାଫି ସାରା ସବ୍ କ୍ୱେଶ୍ଚନ୍ ଥିଲା ଆଣ୍ଡ 100 ମାର୍କସର ଥିଲା। ତ ଏ ବର୍ଷ ଯଦି ମୁଁ ତୁମମାନଙ୍କୁ କହିବି, 100 ମାର୍କ ଭିତରୁ ଯଦି ତୁମେ ଗୋଟେ 60-70 ଆରାଉଣ୍ଡ ସ୍କୋର କରିପାରୁଛ, which is doable, guys, ତାହେଲେ ତୁମେ ଭଲ ରହିପାରିବ। ମାନେ ସେଠି 60-70, ଏଠି 60-70 ହେଲେ ଆରାମସେ ଏକ୍ଜାମ୍ କ୍ଲିୟର ହେଇଯିବ। ମାନେ ତୁମେ ସେଇ 540 ଭିତରେ ନିଜକୁ ପାଇଯିବ। ଏବେ ଆସିବା କ୍ୱେଶ୍ଚନ୍ ପେପରକୁ। ଏଇଟା ଅଫିସିଆଲ ପେପରଟା ଗାଇସ୍। ମୁଁ ଏହାର PDF as well as ଯେଉଁଟା ଲେଖିକି ରଖିଛି, ସେଟା ବି ସେୟାର କରିଦେବି ତୁମମାନଙ୍କ ସହିତ ଅବିନାଶ ପାଠଶାଳା ଟେଲିଗ୍ରାମ ଗ୍ରୁପରେ, ଓକେ? ତ ତୁମମାନେ ସମସ୍ତେ ଅବିନାଶ ପାଠଶାଳା ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନ ଯଦି କରିନିଅ, ହେଲା। ଆଣ୍ଡ ୟୁଟ୍ୟୁବରେ ମୁଁ ତୁମମାନଙ୍କ ସହିତ ପୁରା ଟାଇମ୍ ରହିବି ଡ୍ୟୁରିଂ your preparation, ଠିକ୍ ଅଛି? ଚାଲ, ତ ଏଇଟା କ୍ୱେଶ୍ଚନ୍ କମ୍ ଆନ୍ସର୍ ବୁକଲେଟ୍ ତୁମମାନେ ଦେଖିପାରୁଛ ସମସ୍ତେ। ଏଇଠି ଫାର୍ଷ୍ଟ ଦେଖ, ଏଇଠି ଏକ୍ଜାମିନର୍ସ ଇଭାଲୁଏସନ୍। ଏଇଠି ଦେଖ, ଚାରିଟା ଫେଜ୍ର ସବୁ ଜିନିଷ ଅଛି ଆଣ୍ଡ ନମ୍ବରିଂ ବି ଦିଆହେଇଛି ତୁମମାନଙ୍କର, କେତେ ମାର୍କ କେଉଁଠି କ'ଣ ଆଣିଲ ସେ ବିଷୟରେ ଦିଆହେଇଛି। ଦେନ୍ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଷ୍ଟାର୍ଟ ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ଦେଇଛି, important features of Indian Constitution, ତାକୁ ଲେଖ, which give more power to union than the state. ତ ୟୁନିୟନକୁ ଅଧିକା ପାୱାର ଦେଉଛି। ଲାଇକ୍ ମୁଁ କହିବି ୟୁନିୟନକୁ ଅଧିକା ପାୱାର, ଆମେଣ୍ଡମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍ ହେଇଗଲା, ହେଲା। ତ ତୁମର ଏମିତି ତୁମେ ଗଭର୍ଣ୍ଣର ହେଇଗଲା, IAS, IPS ହେଇଗଲା, ଏମାନେ ୟୁନିୟନକୁ ଅଧିକା ଦେଉଛି। ଯେଉଁ ଲିଷ୍ଟ ଅଛି ଆମର କନକରେଣ୍ଟ ଲିଷ୍ଟ, ସେଇଥିରେ ବି ତୁମେ ଦେଖିପାରୁଥିବ ୟୁନିୟନ ଲିଷ୍ଟରେ ଅଧିକା ଆଇଟମ୍ସ ଅଛି, କନକରେଣ୍ଟ ଲିଷ୍ଟରେ ରେସିଡୁରି ପାୱାର ୟୁନିୟନକୁ ମିଳୁଛି। ଏମିତି କେତେ ସାରା ପଏଣ୍ଟସ୍ ତୁମେ ଲେଖିପାରିବ। ସୋ ଚାରିଟି ମାନେ ଏଇଠି list out, you have to list out ଚାରିଟା ମାତ୍ର ପଏଣ୍ଟ ତୁମକୁ ଲିଷ୍ଟ ଆଉଟ୍ କରିବାର ଅଛି। ଏଇଟା 4 ମାର୍କର, ତ ଗୋଟେ ଗୋଟେ ପଏଣ୍ଟ ଲେଖିଲେ ଗୋଟେ ମାର୍କ, ତ ଆରାମସେ ସ୍କୋର କରିପାରିବ। ନେକ୍ସଟ, ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ ଲେଖା ହେଇଛି ବୋଲେ ଯେଉଁଟା ଆର୍ଟିକଲ 14ରୁ 18 ଅଛି, ତାର ଜିଷ୍ଟ ଲେଖ। ତ ରାଇଟ୍ ଟୁ ଇକ୍ୱାଲିଟି ଭିତରେ ତୁମ ଯେଉଁ ଆର୍ଟିକଲ୍ସ ଅଛି, ତାର ଜିଷ୍ଟ ଲେଖିବ ଯେ କାହିଁକି ଏଟାକୁ ଇକ୍ୱାଲିଟି କୁହାହେଉଛି, ହେଲା। ଏଇ ଆର୍ଟିକଲରେ ମେନସନ୍ ଅଛି, ରାଇଟ୍? ଦେନ୍ ତୁମେ ଗୋଟେ ଗୋଟେ ଆର୍ଟିକଲକୁ ବି ମେନସନ୍ କରିଦେଇପାରିବ, ଓକେ? ଆଣ୍ଡ ଦେନ୍ ତୁମେ ଲେଖିପାରିବ କି ସର୍ଟନ୍ ରେଷ୍ଟ୍ରିକ୍ସନ୍ସ ବି ଅଛି। ମୁଁ ୟାର ଆନ୍ସର୍ ଲେଖେଇବି, ତୁମମାନଙ୍କୁ ଦେଖେଇବି, ହେଲା, କେମିତି କ'ଣ ଲେଖିବ, right? Next, list any four writs. ଆମ ଯେଉଁ ପାଞ୍ଚଟା ରିଟ୍ ଅଛି, ତା ଭିତରେ ଆର୍ଟିକଲ 32 ହିସାବରେ ଯେଉଁ ପାଞ୍ଚଟା ରିଟ୍ ଅଛି, ସେ ରିଟ୍ର ଚାରିଟା ରିଟ୍ ତୁମମାନଙ୍କୁ ହେବିୟସ୍ କର୍ପସ୍, ମ୍ୟାଣ୍ଡାମସ୍, ସର୍ସିଓରାରି, है ना, କ୍ୟୁ ୱାରେଣ୍ଟୋ ତୁମମାନେ ସବୁ ଲେଖି, ପ୍ରୋହିବିସନ୍। ତ ପାଞ୍ଚଟା ଯାକ ତୁମେ ଚାରିଟା ଲେଖିବ, ଚାରିଟା ନାଁ ଲେଖିଦେଲେ ତୁମକୁ 2 ମାର୍କ ମିଳିଯିବ, ରାଇଟ୍? ନେକ୍ସଟ ଦେଖ, ଫ୍ୟୁ ସବଜେକ୍ଟ ଯେଉଁଟା ୟୁନିୟନ, ଦେଖ, ୟୁନିୟନ, ଷ୍ଟେଟ୍ ଆଉ କନକରେଣ୍ଟ ଲିଷ୍ଟର ଡିଫେନ୍ସ କେଉଁଠି, ପୋଲିସ କେଉଁଠି, ଏଗ୍ରିକଲଚର, ଏଜୁକେସନ୍, ବ୍ୟାଙ୍କିଂ, ହେଲା, ଏଇଟା ଲେଖିବାର ଅଛି। ଏଇଠି ଆଠଟା ଅଛି, 4 ମାର୍କ, ଅଧା ଅଧା ମାର୍କର ଗୋଟେ ତୁମମାନଙ୍କୁ ଲେଖିବାର ଅଛି। ଆଚ୍ଛା, ଏଇଠି ବଡ଼ କ୍ୱେଶ୍ଚନ୍ ଥାଏ କି ସାର୍, ଯଦି ଭୁଲ ଲେଖିଗଲି, ଧର ଗୋଟେ ୟୁନିୟନ ଲିଷ୍ଟ ହେଉଛି, ମୁଁ ତାକୁ କନକରେଣ୍ଟ ଲିଷ୍ଟ ଲେଖିଦେଇଛି, କିଛି ଅସୁବିଧା ନାହିଁ।
ଭୁଲ ଲେଖିଲେ ମାଇନସ୍ ମାର୍କିଂ ହେବନି, କାହିଁକିନା ଏଇଟା MCQ ନୁହେଁ। ଏଇଟା ମନେ ରଖିଥାଅ ସମସ୍ତେ, ହେଲା। ନେକ୍ସଟ, ବଟ୍ ତା ମାନେ କି ସବୁ ଝାବଡ଼ ଲେଖିଦେଇ ପଳେଇ ଆସିବ। ସେମିତି ହେଲେ ଏକ୍ଜାମିନର ମନ ଖରାପ ହେଇଯିବ ଭାଇ। ମନ ଖରାପ ହେଲେ ସିଏ ତୁମକୁ ବେକାର ମାର୍କ ଦେଇଦେବେ, ସେଟା ବି ଜାଣିଛ ତ। ମାନେ ଯେଉଁଠି ଭଲ ଲେଖିଥିବ ସେଇଠି କାଟି ପକେଇବ ସିଏ। ତେଣୁ ସେଇଟା କରିବନି, ହେଲା। ନେକ୍ସଟ ଦେଖ, ରିଡ୍ the following, match କରିବ ଅରିଜିନାଲ, ଏପିଲେଟ୍ ଆଉ ଆଡ଼ଭାଇଜରୀ ଜୁରିସଡିକ୍ସନ୍ ଆମର କୋର୍ଟର। ତ ସେଟା ବି ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କହିକି ଏତେ ସାରା ଫିଲ୍ଡ ଗୁଡ଼ାକ କଭର ହେଉଛି, ସେଇଟା ତୁମମାନେ ଦେଖ। ନେକ୍ସଟ ଦେଖ, ତୁମକୁ ସିରିଏଲ୍ କରିବା ଲେଖିବାର ଅଛି ବିଲ୍ ଯେଉଁ ପାସ୍ ହେଉଛି ତା ବିଷୟରେ। ତ କେଉଁଠି କେତେ number, like the bill is refer to the President of India, ସେଟା ଲାଷ୍ଟରେ ହୁଏ। ତ ଏଇଭଳିଆ ସେ ଜିନିଷକୁ, ତାପରେ ଆସେଣ୍ଟ ମିଳିବା, ଏସବୁ ଜିନିଷକୁ ତୁମମାନଙ୍କୁ ଲେଖିବାର ଅଛି। ଏଇ ସିରିଏଲଟା ତୁମକୁ ଲେଖିବାର ଅଛି। ଓକେ, ନେକ୍ସଟ ଦେଖ ପିଲେ, ଲାଷ୍ଟ କ୍ୱେଶ୍ଚନ୍ ୟା ଉପରେ 2.5 ମାର୍କର କ୍ୱେଶ୍ଚନଟା। ଆଣ୍ଡ ତୁମମାନଙ୍କୁ ଦେଇଛି କି mention the article and article question ପଚାରିଛି। ଏ ବର୍ଷ ପାର୍ଟସର ଆଉ ତୁମର ଆମେଣ୍ଡମେଣ୍ଟ, କେଉଁ ଆମେଣ୍ଡମେଣ୍ଟ, କେଉଁ ପାର୍ଟ, କେଉଁ ସ୍କେଡ୍ୟୁଲ୍ ପଚାରି ପାରିବ, ହେଲା। ତେଣୁ ତୁମମାନଙ୍କୁ ଏଇଟା ରେଡ଼ି ରହିବାର ଅଛି। ତ ଏଇଟା ତୁମମାନଙ୍କର ପ୍ରୋସିଜିଅର ଆମେଣ୍ଡମେଣ୍ଟ ଆର୍ଟିକଲ 360 ଏଇଟା ନା। ତ ଏମିତି କରିକି ତୁମମାନେ ଦେନ୍ ଆମର India economy and India world geography ତୁମମାନେ ଦେଖିପାରୁଥିବେ ପିଲେ, କ୍ୱେଶ୍ଚନ୍ କେମିତି ଅଛି ଦେଖ। ତୁମମାନେ ସମସ୍ତେ ପଢ଼ିଦେବ, ମୁଁ ବେଶୀ ଟାଇମ୍ ୱେଷ୍ଟ କରିବିନି ତୁମମାନଙ୍କର। ତୁମମାନେ ଦେଖ କେଉଁ କେଉଁ ଚାପ୍ଟରକୁ ଇମ୍ପୋର୍ଟାନ୍ସ ଦିଆହେଇଛି ଆଣ୍ଡ କେମିତି କ୍ୱେଶ୍ଚନ୍ ପାଇଁ ବକ୍ସ ଛଡ଼ା ହେଇଛି ଦେଖ ଆମମାନଙ୍କୁ। ତ ଆମ ମାଇଣ୍ଡରେ ଏମିତି ରହିବାର ଅଛି ଭାଇ, ଆମ ପ୍ୟାଟର୍ନ ଏଇଆ ରହିବ, ଆମକୁ ଏଇଆ ଫଲୋ କରିବାର ଅଛି, ଆମକୁ ଏମିତି ଲେଖିବାର ଅଛି। ତ ୱାଇଲ୍ ପ୍ରିପେୟାରିଂ ଗାଇଜ୍, ତୁମମାନେ ଯେତେବେଳେ ପଢ଼ୁଛ ନା, ତୁମମାନେ ଗୋଟେ କାମ କର, ତୁମମାନେ ଦେଖ, ଓଡ଼ିଶା କଥା ବି ଲେଖିଦେଇଛି। ଓଡ଼ିଶା ଜୋଗ୍ରାଫି ନାହିଁ, ବଟ୍ ଓଡ଼ିଶାର ମିନେରାଲ୍ସ ରିସୋର୍ସେସ୍ ବିଷୟରେ ପଚାରିଛି। ଓକେ, ଓଡ଼ିଶା ଦେଖ, rice production Odisha, Odisha value terms, है ना? ଓଡ଼ିଶାର ଦେଉଛି question place, but India and world geography नहीं। By the way, Odisha geography is a part of your Indian geography ନା। ସୋ ସେଟା କହିବେ ସେ ମାନେ ଅଲଗାର ମେନସନ୍ କରିବା ବି ଦରକାର ନାହିଁ, ରାଇଟ୍? ସୋ ଇଏ ହେଉଛି ତୁମର କ୍ୱେଶ୍ଚନ୍ ପେପର୍ ଗାଇଜ୍। ୟାର PDF ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ଏମିତି କ୍ୱେଶ୍ଚନ୍ ଦେଇକିରି ତା ତଳେ ତୁମମାନଙ୍କୁ ଏମିତି ଦେଉଛି। ଦେଖ ଦେଖ, which cave ଇନସ୍କ୍ରିପସନ୍ ଏଇଟା ତୁମର ରହିଲା, the work of King Kharavela. ତ ଏଠି ଖାଲି ଉତ୍ତର ଲେଖିବାର ଅଛି। ତୁମେ ଦେଖିପାରୁଥିବ 24 ମାର୍କର ଯେଉଁ ପେପର୍ ଅଛି, Indian history of India and history of Odisha, ତାର କ୍ୱେଶ୍ଚନ୍ ପ୍ୟାଟର୍ନ ଏମିତି ଅଛି। ତ ପିଲେ, ମୋ କହିବା କଥା, ତୁମେ ଯେତେବେଳେ ପ୍ରିପାରେସନ୍ କରୁଛ, you must no କି ତୁମେ ଯେଉଁଠି ବି ପ୍ରିପେୟାର କରୁଛ, ତାଙ୍କୁ ଏ ବିଷୟରେ ଆଇଡ଼ିଆ ଅଛି କି ଭାଇ ଏମିତି ପେପର୍ ସବୁ ସେଟ୍ ହେଇଛି, ଏମିତି ଫର୍ମାଟ୍ରେ ତୁମର ରାଇଟିଂ ରହିବ ବୋଲି। ସେଇଟା ବି ଆଇଡ଼ିଆ ରହିବାର ଅଛି କି ଏତିକି ଏତିକି ମାର୍କ ଲାଗି ତୁମେ ଦେଖ, ଗୋଟେ ମାର୍କିଆ, 2 ମାର୍କିଆ ଆଉ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ 4 ମାର୍କିଆ କ୍ୱେଶ୍ଚନ୍ ଅଛି, ହେଲା। ତ ତୁମମାନେ ସେଇଭଳିଆ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ, ହେଲା। ଯେଉଁଠି ପାରିବ ସେଇଠି ଯାଇକି ପଢ଼ିଦେଲେ ହେବନି, ତୁମମାନଙ୍କୁ ପଢ଼ିବାକୁ ପଡ଼ିବ ଏଇ ଜାଗାରେ ଯେଉଁଠି ତୁମମାନଙ୍କୁ ଠିକ୍ ଦେଇପାରିବେ ଜିନିଷ, ହେଲା। ତ ମୁଁ ତୁମମାନଙ୍କ ସହିତ ୟାର PDF share କରିଦେଉଛି, ତାକି ତୁମମାନଙ୍କୁ ଆଇଡ଼ିଆ ହେଇଯିବ। PDF again ମୁଁ ତୁମମାନଙ୍କୁ ଏବେ ଟେଲିଗ୍ରାମରେ ସେୟାର କରିଦେଉଛି, ଦେଖିଦିଅ। ଆଣ୍ଡ I Hope କେତେ ଅଂଶରେ ଏଇ ଆନାଲିସିସ୍ ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଏବେ ନେକ୍ସଟ ଯେଉଁ ଭିଡ଼ିଓ ବନେଇବି, ସେଟା ଷ୍ଟ୍ରାଟେଜି ଆଉ ଷ୍ଟଡି ପ୍ଲାନ୍ ଉପରେ ରହିବ। ମକ୍ କେମିତି ଦେବ, ପଢ଼ିବ କେମିତି, ହେଲା, ଷ୍ଟଡି କେମିତି ରହିବ ତୁମର, ଆଣ୍ଡ ସର୍ଟ ନୋଟ୍ସ ବିଷୟରେ, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ସର୍ଟ ନୋଟ୍ସ ବିଷୟରେ ମୁଁ ତୁମମାନଙ୍କ ସହିତ କଥା ହେବି ଅପକମିଂ ଭିଡ଼ିଓରେ। I think ତୁମମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ଟେ ଆଣ୍ଡ ସେୟାର, ଲାଇକ୍ ସେୟାର ତୁମମାନେ କରିପାରିବ। ମୋତେ ଯଦି କିଛି ଦେବାକୁ ଚାହୁଁଛ, ଏଇଟା ତୁମମାନଙ୍କ ଆଡ଼ୁ ଗୋଟେ ଗୁରୁ ଦକ୍ଷିଣା ହିସାବରେ ମୁଁ ନେଇଯିବି, ହେଲା। ସୋ ଦେଖା next session. Thank you very much for watching, guys. Jay Jagannath.